ମୂଲ ଲାଗୁଛନ୍ତି ଫୁଟବଲ ଖେଳାଳି। ରାଜ୍ୟରେ ଖେଳାଳିଙ୍କ ଭାଗ୍ୟ ଆମ ରାଜ୍ୟରେ କିଛି ଏଇଭଳି। ଜଣେ ବିଡ଼ି ତିଆରି କରୁଛନ୍ତି ତ ଅନ୍ୟ ଜଣେ ପର ଘରେ ପାଇଟି କରୁଛନ୍ତି। ଜାତୀୟ ସ୍ତରର ମ୍ୟାଚ୍ ଖେଳି ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିବା ଦୁଇ ଜାତୀୟ ଫୁଟବଲ ଖେଳାଳିଙ୍କୁ ନିଯୁକ୍ତି ଦେବାକୁ ଭୁଲି ଯାଇଛନ୍ତି ସରକାର। ଆଉ ଏବେ ସେମାନଙ୍କର ଭାଗ୍ୟ କିଛି ଏଇଭଳି। ଏହି ଦୁଇ ଖେଳାଳି ହେଉଛନ୍ତି ସମ୍ବଲପୁରର ମୀନା ମୁଣ୍ଡା ଏବଂ ଦୀପ୍ତି କିଷାନ। ଦୁହେଁ 1998 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଫୁଟବଲ ଖେଳୁଥିଲେ। ଏବେ ମୂଲ ଲାଗି ନିଜ ଗୁଜରାଣ ମେଣ୍ଟାଉଛନ୍ତି। 1998ରୁ 2012 ମସିହା ପର୍ଯ୍ୟନ୍ତ ପ୍ରାୟ 14 ବର୍ଷ ଫୁଟବଲ ପାଇଁ ଦିନରାତି ଏକ କରିଦେଇଥିଲେ ଏହି ଦୁଇ ଖେଳାଳି। କୋଲକାତା, ମଣିପୁର, ପଞ୍ଜାବ, ହାଇଦ୍ରାବାଦ, ଶିଲଂ, ତାମିଲନାଡୁ, ମଧ୍ୟପ୍ରଦେଶ, ରାଉରକେଲାରେ ଆୟୋଜିତ 15ଟି ଜାତୀୟ ସ୍ତରୀୟ ମ୍ୟାଚ୍ ଖେଳିଛନ୍ତି ଏମାନେ। ହେଲେ ସରକାର ସେମାନଙ୍କ ଦକ୍ଷତା ବୁଝିପାରିଲେନି। ଯେଉଁମାନେ ଫୁଲମାଳ ପିନ୍ଧାଉଥିଲେ, ଯେଉଁମାନଙ୍କୁ ସେମାନେ ପରେ ନ ଚିହ୍ନିଲା ପରି ସରକାର ହୋଇଛନ୍ତି। ସମ୍ବାଦରେ ଫୁଟବଲ ଖେଳାଳିଙ୍କୁ ନେଇ ଖବର ପ୍ରସାରଣ କରାଯିବା ପରେ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ଖେଳାଳିଙ୍କ ଜାତୀୟ ସ୍ତରୀୟ ଖେଳ ପ୍ରମାଣପତ୍ର ଦାଖଲ ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ନିର୍ଦ୍ଦେଶ କରାଯାଇଛି। ଏନେଇ ଖେଳାଳିମାନେ ଖେଳ ପ୍ରମାଣପତ୍ର ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ଦାଖଲ କରିଛନ୍ତି।
ରାଜ୍ୟ ପାଇଁ ଖେଳିଲେ, ରାଜ୍ୟକୁ ଗର୍ବ ଆଣିଲେ, ହେଲେ ଆଜି ସେମାନଙ୍କ ଅବସ୍ଥା ନ କହିବା ଭଲ। କିଏ ପର ଘରେ ମୂଲ କରୁଛି ତ କିଏ ଛୋଟ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଉଛି। ସରକାର ଯଦି ଏମାନଙ୍କୁ ସବୁ ପ୍ରକାର ଭୁଲିଯିବା ଭଳି ମନେ ହେଉଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୀପ୍ତି ଅଛନ୍ତି। ଦୀପ୍ତି, କ'ଣ କରୁଛ ଏବେ? କେତୋଟି ମ୍ୟାଚ୍ ଖେଳିଥିଲ?
ମୁଁ 8ଟା ମ୍ୟାଚ୍ ଖେଳିଥିଲି। ସେଥିର ଭିତରୁ ସିନିୟର ନ୍ୟାସନାଲ୍ ମ୍ୟାଚ୍ 5ଟା ଖେଳିଛି। ଆଉ ଏବେ ମୁଁ ପାର୍ଲର କାମ ଶିଖିଛି ବୋଲିକିରି ଲୋକାଲ କାମ ଯେଉଁଠି ଅର୍ଡ଼ର ଆସିଲେ ମୁଁ କରିକି ମୋର ଭରପୋଷ ଚଲାଉଛି।
ଏତେ ମ୍ୟାଚ୍ ଖେଳିଲା ପରେ ଆଜି ପର୍ଯ୍ୟନ୍ତ ସରକାର ନ ଦେଖିବା, କେମିତି କ'ଣ କହିବେ?
ସାର୍, ଆମେ କଲେକ୍ଟର ସାର୍ଙ୍କୁ, ଏମଏଲଏ ସାର୍ଙ୍କୁ ବହୁତ ଥର ଯାଇକି ଗୁହାରି କରିଥିଲୁ। 2017ରୁ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆମକୁ 4ଟା କମ୍ପାନୀକୁ ପାଇଁ କହିଥିଲି। ବାକି କମ୍ପାନୀ ବାଲେ ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଦେଇନାହାନ୍ତି। ଖାଲି ଶ୍ୟାମ ଡାଇରୀ 3ଟା ମାନେ ଯେଉଁ ପ୍ଲେୟରଙ୍କୁ ସେ ଏଙ୍ଗେଜ କରିଦେଇଯାଇଛି। ବାକି ହିଣ୍ଡଲକୋ ଆଉ ଆମର ଏ ଯେଉଁ NSC ଏମାନେ ବିଲକୁଲ ଦେଇନାହାନ୍ତି।
ନିହାତି ଆପଣଙ୍କ କଥା, ଆପଣ ଫୁଟବଲ ଖେଳୁଥିଲେ, କ'ଣ ଥିଲେ ହକିରେ? ତାହେଲେ ଫୁଟବଲରେ ଆପଣ ଗୋଲକିପର ଥିଲେ ନା କ'ଣ ଥିଲେ?
ଗୋଲକିପର ଥିଲି, ଫୁଟବଲ ଖେଳୁଥିଲି ମୁଇଁ। ଆଉ ସମ୍ବଲପୁରର 1 ନମ୍ବର ଗୋଲକିପର ହେଇକିରି ବହୁତ ମାନେ ନାଁ ବହୁତ କରିଥିଲୁ। ଏମିତି ଗେମ୍ଟା ଖେଳିଛୁ ଯେମିତି ମାନେ ଜୀବନଟା ଚାଲିଗଲା ବାଗିର ଗେମ୍ଟା ଖେଳିଛୁ ଆମେ। ମାନେ ଆମେ ସମ୍ବଲପୁରର ଗୌରବଟା ଆମେ ରଖିଛୁ, ନାଁଟା କରିଥିଲୁ, ମା ବାପାର ନାଁ ବି କରିଥିଲୁ। କିନ୍ତୁ ଆମକୁ ଲାଭ କିଛି ନାହିଁ ବୋଲେ ଆଜି ଆମ ପର ଘରେ ଯାଇକି ବାସନ ମାଜିକିରି ରୋଜଗାର ଆମର ପେଟ ପୋଷୁଛୁ।
କେତେ କଷ୍ଟ ଲାଗୁଛି? ଯେତେବେଳେ ପଡ଼ିଆରେ ଉତରୁଥିଲେ ସେତେବେଳେ ତାଳି ବାଜୁଥିଲା, ଆଉ ଆଜି ପର ଘରେ?
ଯେତେବେଳେ ତ ପଡ଼ିଆରେ ଉତରୁଥିଲୁ ଗର୍ବରେ ଛାତି ଫୁଲି ଯାଉଥିଲା। ମାନେ ଏତେ ଗର୍ବ ଲାଗୁଥିଲା ଯେ ମାନେ ଖୁସିରେ ଆମକୁ କିଛି ଇଏ ଆଉ କିଛି ଆମକୁ ଦିଶୁ ନାଇଥିଲା। ମାନେ ଖୁସିରେ ଆମେ ଖେଳ ପଡ଼ିଆକୁ ଉତରିକିରି ଯେ ଖୁସିରେ ଆମେ ଖେଳୁଥିଲୁ। ଯାଉ ଆମକୁ ଏତେ ସପୋର୍ଟ କରିଛନ୍ ମା ମାନେ, ବାପା ମାନେ ଗାଁ ପଡ଼ିଶା, ରାଜ୍ୟର, ଓଡ଼ିଶାରୁ, ଭାରତରୁ ଆମକୁ ଏତେ ଇଏ ସପୋର୍ଟ କରୁଛନ୍ ବୋଲେ ଆମକୁ ଏତେ ଖୁସି ଲାଗୁଥିଲା। ଗର୍ବରେ ଆମେ ଆମ ନିଜର ଜୀବନ ନାଇଁ ଦେଖୁଥିଲୁ। ଆମେ ଖେଳିବାକୁ ଏମିତି ଓହ୍ଲେଇ ଯାଉଥିଲୁ ପଡ଼ିଆକୁ, ଆଉ ଖେଳିକିରି ଆମେ ଦେଖାଉ ବି ଥିଲୁ, ନାଁଟା ବି କରିଥିଲୁ ସବୁ। ଆଜିକାଲି ପର ଘରେ ଯାଇକିରି ବାସନ ମାଜିକିରି ଆମର ପେଟ ରୋଜଗାର କରୁଛୁ। ମାସକୁ କୋଉ ଘରେ 1200 ଦଉଛନ୍, କୋଉ ଘରେ 1000। ଚଳି ହେଇଯାଉଛି, ଚଲବାକୁ ପଡୁଛି, ଆଉ ପେଟ ପୋଷିବାକୁ ତ ଚଲିବାକୁ ପଡବାନ କିଛି।
ନିହାତି ପକ୍ଷେ ଆପଣ ଦେଖୁଥିଲେ, କାହାଣୀ କହିଲା ବେଳକୁ ଆଖି ଛଳ ଛଳ ହେଉଛି। ଯେହେତୁ ବର୍ତ୍ତମାନ ମଧ୍ୟ ସରକାର ତାଙ୍କୁ ଭୁଲି ଯାଇଛନ୍ତି। ପୁଣି ଖବର ପ୍ରସାରଣ ପରେ କିଛି ଦିନ ପାଇଁ ମନେ ପଡୁଛି, ଆଉ ପରେ ଯେଉଁ ଫାଇଲ୍ ଦବିବା କଥା ସେଇଭଳି ଫାଇଲ୍ ଦବି ରହୁଛି, ଯାହାଫଳରେ କି ଏମାନଙ୍କର ଯେଉଁ ଅବଦାନ ଥିଲା ସେ ଅବଦାନର ଉପଯୁକ୍ତ ଫାଇଦା ଏମାନେ ପାଇପାରୁନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।